ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ହତ୍ୟା ପରେ ୱାଶିଂମେସିନରେ ମୃତଦେହ ରଖିଲା ଅଭିଯୁକ୍ତ। ଶେଷରେ ବନ୍ଧା ହେଲା। ସୂଚନା ଅନୁଯାୟୀ, ଗୁଜୁରାଟ ସୁରଟର ଉଦନା ଠାରେ କେନ୍ଦ୍ରାପଡା ମହାକାଳପଡା ଯଶୁଆପାଲି ବାଲିସାହିର ମନୋଜ ସାହୁ ଦୀର୍ଘ ୪ ବର୍ଷ ହେବ ଏକ ଭେରାଇଟି ଷ୍ଟୋର କରି ସେଠାରେ ରହୁଥିଲେ। କଟକର ଗୁରୁଚରଣ ପ୍ରଧାନଙ୍କ ସହ ଟଙ୍କା ଦେଣନେଣକୁ ନେଇ ଉଭୟଙ୍କ ମଧ୍ୟରେ ସେଠାରେ ବଚସା ହୋଇଥିଲା। ଘଟଣାରେ ଉତ୍କ୍ଷିପ୍ତ ହୋଇ ମନୋଜ ଗୁରୁଚରଣଙ୍କୁ ଏକ ଲୁହା ରଡରେ ସେହିଠାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ଲୁଗା ସଫା ମେସିନରେ ଲୁଚାଇ ରଖିଥିଲେ। ଘଟଣାର ୭ ଦିନ ପରେ ମୃତଦେହରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଖୋଜୁଥିବା ବେଳେ ଅଭିଯୁକ୍ତ ମନୋଜ ଭୁବନେଶ୍ୱର ସମେତ କର୍ଣ୍ଣାଟକ, ଦିଲ୍ଲୀ ଆଦି ଅଞ୍ଚଳରେ ଦୀର୍ଘ ଦିନ ହେବ ଲୁଚି ରହିଥିଲା। ମୋବାଇଲକୁ ଟ୍ରାକ୍ କରି ଦୀର୍ଘ ୪ରୁ ୫ ଦିନ ହେବ ଆସାମୀ ମନୋଜ ଆରଡିରେ ରହି ଆସୁଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ସ୍ଥାନୀୟ ଲୋକ ଆରଡି ପୋଲିସର ମିଳିତ ସହଯୋଗରେ ଆସାମୀକୁ କାବୁ କରିଛି ଗୁଜରାଟ ପୋଲିସ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।